ଆଜି କଳାପାହାଡ଼ ଶାସନରୁ ମୁକ୍ତି ମିଳିଲା। ଜଗନ୍ନାଥ ଭକ୍ତଙ୍କ ଭିତରେ ତିଆରି କରାଯାଇଥିବା କୃତ୍ରିମ ପାଚେରୀ ଭାଙ୍ଗିଗଲା, ଚାରି ଦ୍ବାର ମୁକ୍ତ ହେଲା, ଲୋକଙ୍କ ହୃଦୟର ଆବେଗ ଆଜି ପ୍ରକଟିତ ହେଇଛି। ସୁତରାଂ ଇଏ ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମରେ ଆମର ବିଜୟ ହେଲା।
ଖୋଲିଦେଲା ପରେ କିଛି ଅସୁବିଧା ହେଲାନି କାହିଁ? ଖୋଲା ଗୋଟେ ଷଡ଼ଯନ୍ତ୍ର ହେଇଥିଲା କି?
ଇଏ ଗୋଟେ ଷଡ଼ଯନ୍ତ୍ର। ଯେଉଁମାନେ ଧର୍ମ ଫର୍ମ ବିଷୟରେ ଜାଣନ୍ତିନି, ସେମାନେ ଏସବୁ ନିୟମ କରିଥିଲେ। ଆଜି।
ପୁରୀରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ବଡ଼ଦାଣ୍ଡରେ ଲାଇନ ଲମ୍ବିଛି ଯେ ଲମ୍ବିଛି। କେବଳ ଦିନବେଳା ନୁହେଁ, ରାତିରେ ବି ପ୍ରବଳ ଗହଳି। ଶ୍ରୀଜିଉଙ୍କ ଦର୍ଶନ ପାଇଁ ଚାରି ଦ୍ବାର ଖୋଲାଯିବା ପରେ ସ୍ଥିତି ସୁଧୁରିବା ବଦଳରେ ଆହୁରି ସଂଗୀନ ହୋଇଛି।
ଭିତର ଅବସ୍ଥା ବହୁତ ଜଟିଳ। ମଣିଷ ଏତେ ଦଳା ଚକଟାରେ ଏଠି ବଞ୍ଚିବାର ବି ଆଶା ନାହିଁ। ନିଶ୍ୱାସ ପୁରା ରୁଦ୍ଧ ହେଇଯାଉଛି। ପୋଲିସ ଦେଇଛନ୍ତି ସତ, କିନ୍ତୁ କେହି ମାନିବାର ନାହିଁ। ଠେଲା ପେଲା ଦଳା ଚକଟା ଠେଲା ପେଲାରେ ବହୁତ ଅସୁବିଧା ହେଉଛି ଠାକୁରଙ୍କର।